ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଆଜି ଆସିକି ପୁଣି ଆଉ ଗୋଟେ ଭୋଜିରେ, ଏଇ ଜାଗାରେ ଯେଉଁ ଭୋଜି କରିଥିଲୁ ପୂର୍ବଥର, ପୁଣି ଆଜି ଆସିଯାଇଛୁ ଭୋଜି କରିବା ପାଇଁ। ଆଜି ହେଉଛି ବ୍ୟାଚ୍ ପିଲା, ସ୍କୁଲ ବ୍ୟାଚ୍ ଫିଷ୍ଟ ହେଉଛି। ସ୍କୁଲ ପିଲା ଆମର ହେଉଛି 70 ଜଣ, 70 75 ପିଲା, କିନ୍ତୁ ଖାଲି ପୁଅ ପିଲା ମିଶନ୍ତି 16 ଜଣ ଖଣ୍ଡେ, ଆଉ ବେଶୀ କେହି ଆସିନାହାନ୍ତି। ଏସବୁ ଜଣେ ଜଣେ ଆସିକି ସବୁ ଏରା ସବୁ ଥୁଆଥୁଇ କରିଦେଇକି ଯାଇଛନ୍ତି। ଆଉ ସେଇଠି ଆମର ରୋଷେଇବାସ ହେବ ଏଇଠି ସବୁ। ଆଉ ଦେଖନ୍ତୁ, ସେ କେତେ ସାରା ରୋଷେଇ କରୁଛନ୍ତି ସେପଟେ, ଏପଟେ, ସେପଟେ। ଆମେ ସେପଟେ ଆରଥରକ ଯେଉଁ ଆସିଥିଲୁ, ସେପଟେ ସେ ଏ ଯେଉଁ ଗଛ ସେପଟେ କରିଥିଲୁ ଭୋଜି। ଆଉ ଆମେ ଏବେ ଏପଟେ ପଳେଇ ଆଇଛୁ। ଏ ଜାଗାଟା ପୁରା ବଢ଼ିଆ ଲାଗୁଛି। ଆଉ ଏଇଠିକିନା ରୋଷେଇ ହେଉଛି ପୁରା। ଆଜି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପୁରା ମଜାମସ୍ତି ପୁରା ଅଛି ସବୁ। କେତେ ଦିନ ପରେ ପୁରୁଣା ସାଙ୍ଗମାନେ ଦେଖାଯାଉଛନ୍ତି। ମାନେ ହେଇଯିବ, ମାନେ ସ୍କୁଲ ଛାଡ଼ିଲା ପରେ ତ, ସ୍କୁଲ ଛାଡ଼ିଲା ପରେ ଯିଏ ଯୁଆଡ଼େ ଅଲଗା ସବୁ ହେଇଯାଇଥିବେ ସବୁ, ଯିଏ ଯୁଆଡ଼େ କେଉଁ କଲେଜରେ ପଢ଼ୁଥିବ କି ଆଉ କେଉଁ କଲେଜରେ ପଢ଼ୁଥିବ, କେବେ ଦେଖା ଦେଖି ହେଇନାହାନ୍ତି। ଗୋଟେ ଗୋଟେ ଜଣଙ୍କ ଭୋଜିକି ଦେଖା ହେଇଥିଲୁ, ଆଉ ସେଇଠି ଆମର କଥାବାର୍ତ୍ତା ହେଇଥିଲୁ ଭୋଜି ହେବ ବୋଲିକି। ଆମର ତ କେବେ ହୁଏନି, ସମସ୍ତଙ୍କର ବ୍ୟାଚ୍ ଫିଷ୍ଟ ହୁଏ। ଯେତେକ ସବୁ ଆମେ ସତ୍ୟମପୁର ସ୍କୁଲରେ ଯେତେକ ସବୁ ପଢ଼ୁଛନ୍ତି, ତାଙ୍କର ସବୁ ହେଉଛି, କିନ୍ତୁ ଆମର ଏମିତିଆ ଗୋଟେ ବ୍ୟାଚ୍ ଯେ କେବେ ବି ହୋଇପାରୁନି। ଆଉ ଆଜି ଗୋଟେ ଇଏ କଲାବେଳକୁ ମାନେ ଅଧା ପିଲା ମିଶୁଛନ୍ତି, ଅଧା ପିଲା ମିଶୁନାହାନ୍ତି। ଆଉ ସେଥିପାଇଁ ଭଲ ଲାଗୁନଥିଲା, କେହି କରୁନଥିଲେ। କିନ୍ତୁ ଆମେ କହିଲୁ ଯେତିକି ହେଉଛନ୍ତି ସେତିକି ଆମେ କରିବୁ। ଖାଲି ପୁଅ ପିଲା 16 ଜଣ ଖଣ୍ଡେ ମିଶନ୍ତି, ଆଉ ମାନେ ଭୋଜି ଆଜି କରୁଛୁ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରା ଆଉ ସବୁ ଗୋଟେ ଗୋଟେ ଆସିବେ ନା ସବୁ। ଆଉ ସବୁ ଗ୍ୟାସ୍ ହେରିକା ପାଇଁ ଯାଇଛନ୍ତି, ଗ୍ୟାସ୍ ହେରିକା ଆଣିଲେ ସବୁ ରୋଷେଇବାସ ହେବ। ରୋଷେଇବାସ ବି ମୁଁ ଦେଖେଇବି ଆପଣମାନଙ୍କୁ। ଆମର ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି, ରୋଷେଇ ଆସିଲେଣି ଏଠି।
ଭାଇ,
ଆମର ଚିକେନ ପକୋଡ଼ା ହେବା ପାଇଁ ସବୁ ତିଆରି ଚାଲିଛି। ସିଏ ହେଉଛି ଆମର ମେନ୍ ରୋଷେଇଆ, ଇଏ ସବୁ ଦୁଇଟା ସାଇଡ୍ ରୋଷେଇଆ ହେଲା। କାହିଁକି ଆଉ ଟିକେ ହାଏ କରିଦିଅ ସମସ୍ତେ।
ପିଆଜ ଛଡ଼ାଇବ, ଇଏ ପିଆଜ ଛଡ଼େଇ ଖାଇଛନ୍ତି, ଇଏ ପିଆଜ ଛଡ଼େଇ ଖାଇଛନ୍ତି। ହଳଦୀ ମାରି, ଲୁଣ ମାନି, ଲୁଣ ପାଣି ବାହାରିଗଲେ ମାନି।
ସେ ବ୍ୟସ୍ତରେ ପୁରା ବିଜି ଲୋକ। ଆମର ଏବେ ଚିକେନ ପକୋଡ଼ା ଚାଲିଛି ଏବେ।
ଲୁଣ ଏକାଥରେ ଲୁଣ କରିକି ଖାଇବେ।
ମ୍ୟାରିନେଟ୍ ଚାଲିଛି ସବୁ। ଆମର ଏବେ ସକାଳ ସକାଳ ଟିକେ ଥଣ୍ଡା ଟିକେ ମାଡ଼ ହଉଛି। ଆଉ ଦେଖନ୍ତୁ, ପୁରା କଲର ପଡ଼ିଯାଇଛି ଚିକେନ ପକୋଡ଼ାରେ, ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଇଏ ଟିକେ କଣ ମାରୁଛ ଏଇଟା?
ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ସେଇଟା ହାତରେ ଯୋଉ ଧରୁଛୁ?
ଏଇଟା ହେଲା ଏନର୍ଜି ପାଇଁ ଓଲ୍ଡ ମଙ୍କ।
ଗାଣ୍ଡି ଅପରେସନ ହେଇଛି ଜଣଙ୍କର, ସେ ଓଲ୍ଡ ମଙ୍କ ମାରୁଛନ୍ତି।
ଓ, ପିଇଦିଅ, ଥଣ୍ଡା ଆଗ ପିଇଦିଅ।
ଏନର୍ଜି ପାଇଁ ବାକାଡ଼ି ବ୍ଲାକ୍।
ହଁ।
ବାସ୍।
ବ୍ରାଣ୍ଡ ସମଜ ବ୍ଲାକ୍
ଏନର୍ଜି ପାଇଁ ବାକାଡ଼ି ବ୍ଲାକ୍। ଘରେ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
ମାତ୍ର ଏଇଟା ଯେ ଆମର ବ୍ୟାଚ୍ ଫିଷ୍ଟ, ମାତ୍ର 3 3 6 3 9 10 ଜଣ ଭୋଜି କରୁଛନ୍ତି ବ୍ୟାଚ୍ ଫିଷ୍ଟ।
ଆମର ପିଲା କେତେ? 70?
ଆମର ବା ସବୁ ବଏଜ ସ୍କୁଲ, ଝିଅ ପିଲା ବି ନାହାନ୍ତି।
ଝିଅ ପିଲା ନାହାନ୍ତି।
ଆମର ବଏଜ ସ୍କୁଲ।
ଏବେ ପକୋଡ଼ା ଛଣା ହେଲାଣି, ଆଉ ସେପଟେ ସବୁ ପିଆଜ ହେରିକା କଟାକଟି ଚାଲିଛି। ସେପଟେ ପକୋଡ଼ା ସ୍ପେଶାଲିଷ୍ଟ ବି ଆମର ଛାଣୁଛନ୍ତି। ଦେଖନ୍ତୁ କେମିତି ପଡୁଛି। ଆହୁରି ପିଲା ଆସିବେ, ଏତିକି ପିଲା ଆସିଛନ୍ତି ଆମର। ସେ ଆମର ପିଆଜ କାଟୁଛନ୍ତି, ପିଆଜ କଟାଳି, ପିଆଜ ଚୋପା ଛଡ଼ଉଥିଲେ ଜଣେ, ଆଉ ପିଆଜ କାଟୁଛନ୍ତି ଜଣେ। ଆଉ ଆଳୁ ହେରିକା ଆମର ସବୁ ଥୁଆ ହେଇଛି ସବୁ କଟାକଟି। ଆଗ ପକୋଡ଼ାଟା ପଡ଼ିକି ପକୋଡ଼ାଟା ଟିକେ ମାଡ଼ ହବ, ତାପରେ ଯାଇକି ଚିକେନ ଆମର ତାପରେ ରୋଷେଇ ହବ। ଆମର ଏବେ ପକୋଡ଼ା ଛଣା ହେଇଗଲାଣି, ସବୁ ଥୁଆ ହେଲେ ସବୁ ଖିଆ ହବ। ଆହୁରି ପୁଣି ଏତିକି ଅଛି, ଆଉ ସବୁ ଯାକ ପୁରା ଆହୁରି ପଡ଼ିବ। ପକୋଡ଼ା ଖିଆ ଆରମ୍ଭ ହେଇଗଲା ଆମର, ଆଗ ସିଏ ଆରମ୍ଭ କଲେଣି।
ଆରମ୍ଭ କଲେଣି ଆମର ଟେଷ୍ଟ।
ଟେଷ୍ଟ।
ନା, ଠିକ।
ଟିକେ ଆଉ ଟିକେ ନହେଲେ କମେଇ ଦେ, ଆଞ୍ଚ ଟିକେ କମେଇ ଦେ।
ଟିକେ ନାକୁ ଇଏ କଟା ପାଗ କରିଦେ, ଆଞ୍ଚଟା କମେଇ ଦିଅ। ଭଲ ଚିପିଲେ ବାହାରୁଛି ରେ ଅନେକ।
ଏ ପକୋଡ଼ା ଆମର ସମସ୍ତେ ଆରମ୍ଭ କରିସାରିଲେଣି, ଭିଡ଼ିଲେଣି ସମସ୍ତେ। ସେ ଲଙ୍କା ପିସ୍ଟା ଧରୁଛି।
ଓ ଭାଇ, ଟେଷ୍ଟି।
ରୋଷେଇ ବାବୁ, ଆସ, ଖାଇବ, ଆସ ଆସ ଆସ। ଆଉ
ଆକ୍ଚୁଆଲି 8 କିଲୋ ଖାଲି ପକୋଡ଼ା ହେଇଛି ଛଣିବା ପାଇଁ, ଖିଆ ହବ। ମତେ ଲାଗୁଛି ଖାଲି ପକୋଡ଼ା ଖାଇ ଘରକୁ ଯିବେ, କଷା ଫସା ହବନି।
ସବୁ ଯାକ ପକୋଡ଼ା ତୁ ଖାଇଦବୁ, ତୋ ପାଖରେ ଯେତିକି ଥୁଆ ହେଇଛି ସବୁ ଯାକ।
ଆମ ତ ପକୋଡ଼ା ଖାଇଲେ ହଜିବ, ଆଉ ଆମ ପକୋଡ଼ା ଖାଇଲେ ହଜିବ।
ହଁ।
ଏବେ ଆପଣ ମାନେ ଖାଇନଥିବେ ପକୋଡ଼ା। ପକୋଡ଼ା, ଏ ପକୋଡ଼ା ତମେ ଖାଇନଥିବେ। ମିସ୍ତ୍ରୀ ଆମର ଏଇଠି ମିସ୍ତ୍ରୀ।
ମିସ୍ତ୍ରୀ ଆଉ ଟିକେ ଭଲ କି ଦିଅ, ସେ ପୁଣି ରୋଷେଇ କରିବ ଭାତ ଚିକେନ ଭଲ ହିଁ କରିବ। ନ ଖାଇବାକୁ ଦେଲେନି ସେ, ନ ଖାଇଲେ ସେ କରିବନି କିଛି ଭଲ ଭାବରେ।
ଟିକେ ସାର୍ ଦେଇଦିଅ। ସାର୍, ସାର୍, ପକୋଡ଼ା କେମିତି ହେଇଛି?
ରେଡି, ସିଏ କହିଲା ରେଡି ମାନେ ସେ ରେଡି।
ଆମର ହିରୋ ପଳେଇ ଆସନ୍ତି ଆଉ ଜଣେ, ଆଉ ତାଙ୍କ ଘର ପାଖ ଲୋକ ତ ବସ୍ ପାଇଲେ ଆଉ ଜାଣିପାରୁନ। ହଉ ଆସ ସାର୍, ଆସ ଖାଅ। ଏବେ ଆମର ମାଛ କିଏ ଆସିଲା ଆଜି, ସେଇଠୁ ଆଉ ମାଛ ଚିକେନ ଖାଇବନି ବୋଲି ମାଛ ଖାଇବ ବୋଲି ତା ପାଇଁ ଆଇଛନ୍ତି। ଏ ମାଛ ପକୋଡ଼ା ହବ। ଆଉ ସିଏ ତାର ଅଳ୍ପ ତାର ଛଣା ହେଇଯାଇଛି, ସେ ତାର ଖାଉଛି। ଆଉ ଏଠି ପୁଣି ଛଣା ହବ ସବୁ। ଏଠି ବକ୍ସ ଫକ୍ସ ପୁରା ବାଜିଲାଣି, କେତେ ଲୋକ ପୁରା ଆହୁରି ସେପଟେ ସେ ସବୁ କରୁଛନ୍ତି। ଗୁଣ୍ଡ ମସଲା ଗୁଣ୍ଡ ପଡ଼ିବ। ଏବେ ଆମର ମାଛ ପଇଲା, ଇଏ ମାଛ ପକଉଛନ୍ତି। ସିଏ ତାଙ୍କର ଚିକେନ ଦାୟିତ୍ୱ ସରିଲା, ଇଏ ଏବେ ମାଛ ପକୋଡ଼ା କଲେଣି। ଗୋଟେ ଗୋଟେ ପକା। ତାଙ୍କର ଚିକେନ ପକୋଡ଼ା ଦାୟିତ୍ୱ ସରିଲା, ଆଙ୍କର ମାଛ ଆରମ୍ଭ ହେଲା ନା। ଇଏ ଆମର ଆସିଲେ ପକୋଡ଼ା ଖାଇବାକୁ ଲାଷ୍ଟକୁ, ସବୁ ବୁଝାବୁଝି କରୁଛନ୍ତି କିନ୍ତୁ ଲାଷ୍ଟକୁ ଆଇଛନ୍ତି। ଆଗ ଖାଇଦିଅ ଖାଇଦିଅ। ଆଇସ୍କ୍ରିମ୍ ପାର୍ଟି ଚାଲିଲାଣି, ଏସବୁ ଆଇସ୍କ୍ରିମ୍ ଖାଉଛନ୍ତି ଗୋଟେ ଗୋଟେ। ଏ ନେ ଏ ଆଉ ନିଅ ରେ। ଏସବୁ ଆଇସ୍କ୍ରିମ୍ ଗୋଟେ ଗୋଟେ ସବୁ ଖାଇଲେଣି। ସେ ଦେଖ ନାଚିଲାଣି, ଆରମ୍ଭ ହେଲାଣି ତା ନାଚ। ଆଉ ଗୋଟେ ମୁନାକୁ ନେଇଯା ଦିଦି। ଏ
ଏ ମୁନା।
ହେଇଗଲା। ସବୁ ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି, ସବୁ ଆଇସ୍କ୍ରିମ୍ ଏବେ ଖାଉଛୁ। ଏପଟେ ମାଛ ଆମର ଛଣା ହେଇକି ଗୋଟେ ଥୁଆ ହେଇଯାଇଛି ସେଥିରେ ଅଧା, ଆଉ ଏପଟେ ଅଧା ଛଣା ଅଛି। ଏଠି ମାଛ ଛଣା ହେଇଛି, ଆଉ ଏଠି ଚିକେନ ପକୋଡ଼ା ପଛେ ଛଣା ହବ। ଆଳୁ ପିଆଜ ସବୁ କଟା ହେଲାଣି। ଆଉ ଇଏ ଆମର ଚିକେନ ଖାଇବେନି କି ମାଛ ଖାଇବେ, ମାଛକୁ ଆଉ ଆଇସ୍କ୍ରିମ୍ ମିକ୍ସ, ଆଇସ୍କ୍ରିମ୍ ମାଛ ମିକ୍ସ। କିନ୍ତୁ ଆଉ କ'ଣ ଗୋଟେ ଆଇସ୍କ୍ରିମ୍ ଜାଗାରେ ଆଉ ଗୋଟେ ଧରିବା କଥା କ'ଣ ଗୋଟେ ଜାଣିଥିବେ ତ ସମସ୍ତେ ଆଉ, କିନ୍ତୁ ସିଏ ଆଇସ୍କ୍ରିମ୍ ଧରିକି ଖାଉଛି। ଆଉ ଟିକେ ପରେ ଆସିବ ସବୁ ଆଉ। ଜିମ୍ ଟୋକା ପଳେଇ ଆଇଲେ, ଜିମ୍ କରିବା ଜିମ୍ ଟୋକା ଆସିଗଲେ, ଷ୍ଟାଇଲ୍ ହେଲା। ଆଉ ଏଠି ପୁରା ରୋଳା ପୁରା ଅଛି। ଆଉ ଇଏ ଆମର ଚିକେନ ପକୋଡ଼ା ଛାଣୁଛନ୍ତି। ଇଏ ଆଉ ଗୋଟେ ରୋଷେଇ ଆସିଲେ ଚିକେନ ପକୋଡ଼ା ଛାଣିବାକୁ। ରେଡ଼ି ତ? ଏ ଦେଖନ୍ତୁ, ସେଠି ସବୁ ବାଡ଼ିଆ ଉଠା ହେଲାଣି, ସେଠି ବାଡ଼ିଆ ଉଠା ପୁରା। ଆମର ଏବେ ଚିକେନ ବସିବ। ଚିକେନ ବସିବା ପାଇଁ ଫାଷ୍ଟ ଗୋଟା ମସଲା ପଡ଼ିଗଲା, ସୋରିଷ ତେଲ, ଗୋଟା ମସଲା। ତେଲ ଫେଲ ଉପରେ ପକେଇଦବ ଯୋଉ ଭଳିଆ ହଉଛନ୍ତି।
ମସଲାଟା।
ଆମର ଗୋଟା ମସଲା ପଡ଼ିଗଲା, ଏବେ ପିଆଜ ତାପରେ ପଡ଼ିବ।
ମନେ ପଡ଼ିଗଲା ଆମର ପିଆଜ।
ହଁ।
ତାପରେ ଘଣ୍ଟା ଘଣ୍ଟି ହବ ଏଇନା।
ଏବେ ଘାଣ୍ଟିବେ ଆମର ମିଷ୍ଟର ରାକେଶ। ଇଏ ଆମର ଟିକେ ଏଇଟା ରେଡ଼ି ହେଇକି ଆଇଲେ, ଇଏ ତାପରେ ଘାଣ୍ଟିବେ। ଆଉ ଇଏ ହଉଛନ୍ତି ମେନ୍ ରୋଷେଇଆ।
ପକା।
ଆଉ ଟିକେ ଲୁଣ।
ବିଞ୍ଚୁଛି।
ଇଏ କଣ, ଇଏ କଣ ଷ୍ଟାଇଲ? ତାକୁ ଦେ, ସିଏ ପକେଇବ।
ପକା, ଲୁଣ ପକାନ୍ତିନି ବାହାରେ, ଢାଳନ୍ତିନି। ପକା, ପକଉନୁ, ସବୁ ଯା ପକଉନୁ, ପକା, ସବୁ ଯା ପକା, ସବୁ ଯା ପକେଇଦେ।
ନା ନା, ସେତିକି ଥାଉ। ଏ ଲୁଣିଆ, ଏ ଲୁଣିଆ। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲାଣି, ଆଉ ପୁରା ବାସ୍ନା ଆସିଲାଣି ପୁରା ଏଠି। ଆମର ଇଏ ରୋଷେଇ କରୁଛନ୍ତି। ଆଉ ଟିକେ କଣ କୁହ, ଭଲ କି ଟିକେ କରିବ ହେଲା।
ହଳଦୀ ଟାଣ, ହଳଦୀ ଟାଣେ।
ଏ ହଳଦୀ ପକା, ହଳଦୀ ଦେ।
ହଳଦୀ ଟାଣ।
ଟାଇଗର, ଏ ଧରି କର, ନହେଲେ ଓଲଟି ପଡ଼ିବ।
ଥାଉ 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 ଥାଉ।
ଓ ଏଥିରେ ଟିକେ ହଳଦୀ ପଡ଼ିଲା ଆମର। ଏବେ ଆମର କାଶ୍ମୀର ଚିଲି ପଡ଼ିଲା, ତା ଦେହରେ କଲର୍ ହେଇଯିବ ଏଇଟା।
ପାମ୍ପଡ଼ ଛାଣିଲେ ବି ତେଲ ବଳିବନି ଭାବୁଛୁ? ତେଲ ଆହୁରି ବଳିବ।
ଭାଇ, ତେଲ ବା ଅଛି ଆମର, ତେଲ ଅଛି ପାପଡ଼ ଛାଣିବାକୁ।
ହଁ, ସଫିସିଏଣ୍ଟ ତେଲ ଅଛି, ବଳିବ।
ତାପରେ ଧନିଆ ଗୁଣ୍ଡ ଏବେ ପଡ଼ିଲା।
ସବୁ ପକାନା, ଥାଉ ଥାଉ ଥାଉ।
ଧୁରନ୍ଧର ରୋଷେଇଆ ଏଇଠି ଅଛନ୍ତି, ତାଙ୍କ ନାଁ ହଉଛି
ଧନିଆ ଜିରା ସବୁ ପଡ଼ିଲା।
ଆଗେ ତାତି ଯାଉଛି ହାତ ଏବେ।
ଆଉ ଗୋଟେ କପଡ଼ା ଆଣୁନୁ, ଗୋଟେ କପଡ଼ା।
ଗ୍ୟାସଟା କମେଇ ଦେଇଛୁ।
ଲାଷ୍ଟକୁ ଏଇ ବା କୋଉଠି ହଉଥିଲା କହିଲୁ?
ସେଇଠି ବା ସେଇ ପଟେ ହଉଥିଲା। ଏବେ ଟିକେ ଦହି ପଡ଼ିଗଲା, ଦେଖନ୍ତୁ ପୁରା ଧଳା ଧଳା କେମିତି ଦେଖାଯାଉଛି। ମସଲାଟା ପୁରା ଅଲଗା ପ୍ରକାର ଦେଖାଗଲାଣି।
କଲର ହେଇଥିଲା ଯୋଉ ବାତ୍ୟା ସେତେବେଳେ ସାଇଡରେ ପଡିଥିଲା।
କେତେ ମସଲା, ମୁଁ କହିଲି ଅଲଗା ପ୍ରକାର ଦେଖାଯାଉଛି ଆମର ମଟନ।
ସରି, ବାଉଳାରେ ମୁଁ କହିଦେଲି ମୋର ଚିକେନ।
ପୁରା 20 କିଲୋ ମଟନ ଆଇଛି ଆମର।
ଲୁହା କଡେଇ ମଟନ ହେଲା ଆମର ନଣ୍ଡା।
ଦେଖନ୍ତୁ, ଏଠି ଆଉ ଜଣେ ବ୍ଲଗର ବ୍ଲଗିଂ କରୁଛନ୍ତି। ଆମେ ଦି ଜଣ ବ୍ଲଗିଂ କରୁଛୁ। ସିଏ ମୋର କରୁଛନ୍ତି, ମୁଁ ତାଙ୍କର କରୁଛି। ସିଏ ମୋର କରୁଛନ୍ତି, ମୁଁ ତାଙ୍କର କରୁଛି। ଆଉ ଏଠି ଦେଖନ୍ତୁ ପୁରା ମସଲା କେମିତି ଦେଖାଯାଉଛି।
15 ବର୍ଷ ହେଇଗଲା।
2 କିଲୋ ମଟନରେ
ଏବେ ଆମର ଚିକେନ ପଇଲା ତା ଦେହରେ।
ଚମ୍ପାରନ ମଟନ କଣ, ଚିକେନ କଣ କହୁଛି ନା?
ଏସିରେ ପକେଇ ସାରିଲେ।
ଅଷ୍ଟ୍ରେଲିଆରୁ ଆସିବ।
ଅଷ୍ଟ୍ରେଲିଆ କୁକୁଡ଼ା ଲାଲ।
ଏତିକି ଚିକେନ 6 କିଲୋ ଚିକେନ।
ଚିକେନ ପୁରା ମସ୍ତ ହେଇଗଲେ, ଆଳୁ ଫାଳୁ ରେଡି। ଏବେ ଧନିଆ ପତ୍ର ପଡ଼ିଗଲା। ଲାଷ୍ଟକୁ ଧନିଆ ପତ୍ର ପଡ଼େ। ତୁ ଏଇନା ପକେଇଥିଲୁ କଷା ବେଳେ?
ଏଇଟା ପଡିନି।
ଆଉ
ଜଷ୍ଟ ତା ମୁଣ୍ଡି ଗାଣ୍ଡିଟା ପଡିଛି, ବାସ୍ନା ସ୍ମେଲଟା ଅଲଗା ପରେ ହବ।
ସେଇଥିପାଇଁ ବାସ୍ନା ଆସିଲାଣି।
ଫ୍ଲେଭରଟା ବାହାରିବ।
ଆଉ ଦେଖନ୍ତୁ ପୁରା କେମିତି ଦେଖାଯାଉଛି।
ପୁରା ମାଖନ।
ଆଉ ଦହିଟା ଯୋଉ ପଡ଼ିଛି, ପୁରା ଦହି ପୁରା ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ପାଣି ଦିଆଗଲା ଚିକେନରେ, ଆଉ ଚିକେନ କଷା ସବୁ ଖାଉଛନ୍ତି। ଆଉ ସେଠି ଆମର କାକୁଡ଼ି ସାଲାଡ଼ ହବ ବୋଲି କାକୁଡ଼ି ସବୁ ଛଡ଼େଇଲେଣି। ଆଉ ଖାଲି ଭାତଟା ହବ। ଭାତଟା ହେଇସାରିଲା ପରେ ଆମର ରେଡ଼ି। ଆଉ ଏବେ ଆସିକି ହେଇଗଲାଣି 3ଟା, 3:30 ପାଖାପାଖି ହେଇଗଲାଣି। ହଉ, ଡେରି ହଉ, 5ଟା ହଉ। ଆମର ଏବେ ଖିଆପିଆ ସବୁ ଷ୍ଟାର୍ଟ ହେଇଗଲା। ସବୁ ବଫେ ସିଷ୍ଟମ୍ କରିଦେଇଛନ୍ତି, ବଫେରେ ସବୁ ଖାଇଦିଅନ୍ତି। ଆଉ ସେଠି କାକୁଡ଼ି ସାଲାଡ଼, ଆଉ ସିଏ ରୋଷେଇରେ ପୁରା ରେଡ଼ି। ଇଏ ଆମର ଏଠି ଜିମ୍ ଟୋକା ଖାଇଲେଣି, ଜିମ୍ ଟୋକା।
ଠିକ ଅଛି, ଭୋଜି ହେଲା ବା।
ରେଡ଼ି ତ?
ସବୁ ରେଡି, ଚିକେନ ବି ରେଡି, ଭାତ ବି ରେଡି, ସାଲାଡ ବି ରେଡି। ଖାଲି ଖାଇବାଟା ବାକି।
ଆଉ ଓଉ ରାଇତା?
ଓଉ ରାଇତା ବି ଅଛି।
ଇଏ ଠିଆ ହେଲେଣି। କାହିଁକି?
ରିଭ୍ୟୁଟା ଦେ, କେମିତି କଣ ହେଇଛି?
ହଁ। କି ଖାଇଲେଣି କୁହ, କେମିତି ଲାଗୁଛି ଚିକେନଟା? ହେଁ, ରେଡ଼ି ତ?
ରେଡି।
ଏ ସିଏ ଆଉ ଖାଇ କହିବ, କହ। ସିଏ ଖାଇନି ବା, କହିବ। ସିଏ ଭାତଟା ଖାଇ କହିବ।
ବହୁତ ଭଲ ହେଇଛି। ଯେହେତୁ ସମସ୍ତଙ୍କର ପରିଶ୍ରମ ଅବଦାନ ଥିବାରୁ ସବୁ କିଛି ବହୁତ ଭଲ ହେଇଛି।
ଯାହା ହଉ, ଆମ ଆକ୍ଚୁଆଲି କୁମ୍ଭୀର ବହୁତ କାମ କରିଛି। ଠିକ ସକାଳ 9ଟାରୁ ଆସି କିଛି ନାହିଁ, ଓଳିଆଳି କରିଦେଇ ଘରକୁ ପଳେଇଲା। ଠିକ 11ଟା ବେଳକୁ ଆଇଲା, କହିଲା ମାଟେ ଖାଇବି। କଣ ଖାଇବ?
ଆଉ ଆମର ବଢା ବଢି ଦାୟିତ୍ୱରେ ଆମର ଇଏ ଅଛନ୍ତି ଗୁଡୁ।
ଆଳୁ ଟିକେ କମ ଦବ ତ। ବହୁତ କରିଦେଇଛୁ, ବହୁତ କରିଦେଲୁ।
ଆମର ଇଏ ମାଛ ବାଟି ଯାଇଛନ୍ତି ଏଠି, ତାଙ୍କ ପାଇଁ ଅଲଗା ମାଛ ହେଇଛି। ଘାଣ୍ଟିକି ଦେ।
ପେଟି ତ।
ଆରେ ଘାଣ୍ଟି ଦେ।
ପେଟି ଘାଣ୍ଟ ଆଗ ଦେଖା ମତେ, ଘାଣ୍ଟ ମାଛଟା।
ଏଇ ପେଟି ମାଛ ବା।
ଏଇଟା ଗୋଟେ ଦେ, ସେଇଟା ଗୋଟେ ଦେ, ଦିଟା ଦେ।
ଆଉ ଯେ
ବଡ ବଡ ଏଇଟା। ଆମର ଗୋଟାଏ ପିଲା ମାଛ ଖାଇବ, ଚିକେନ ତା ପାଇଁ ନୁହଁ।
ଆଉ ଖାଲି
ଇଏ ଆମର ମାଛ ଖାଇବ।
ହେଇଛି ପେଟି ପିସ୍, ହଁ, ମସଲା।
ଖାଲି ଏ ପେଟ ଖାଇବେ, ଖାଲି ପେଟ ଖାଇବେ।
ଦେଖି ଟୋକାକୁ ଜାଣିପାରୁଥିବ, ବେରାଗର ଟୋକା, ଖାଲି ଛେନା, ଗୁଡ, ଦହି, ଘିଅ ସବୁ ତ ଖାଇକି ଖାଲି
ଖାଲି ଖାଇବି। ଆଉ ଭୋଜି ଭାତ ସରିଗଲା, ସବୁ ଧୁଆ ଧୁଇ ହେଇକି ସବୁ ଚାଲିଲେଣି ଘରକୁ। ସବୁ ଅଧା ପିଲା ପଳେଇଲେଣି। ଆଉ ଏଇଠି ସବୁ ଆମର ସବୁ ରେଡ଼ି, ସବୁ ଶେଷ।